କୋବି ଶାଗ କିପରି ଭଜା ଯାଏ, ତାକୁ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଏମିତି କୋବି କତିରୁ ତା ଶାଗକୁ ଅଲଗା କରିନେବେ। ଏଭଳିଆ କଅଁଳିଆ କଅଁଳିଆ ପତ୍ର ତାର ବାହାର କରିନେବେ। ତା ମଝି ସିଆଡ଼ରୁ କାଟିକି ପତ୍ର ଆଉ ଏ ଯେଉଁ ଡଙ୍କ ଆଉ ଶାଗ ଅଲଗା କରିନେବେ। ଏଇଭଳି ଭାବେ ବାହାରିବ। କାଟିକି ଛୋଟ ଛୋଟ ଚୁନ ଚୁନ କରି କାଟି ନେବେ। ସବୁ ଗୁଡ଼ାକ କାଟି ନେବେ। ଦେଖନ୍ତୁ, ମୁଁ କୋଇ ଶାଗ ଚୁନ ଚୁନ କରି କାଟିନେଲି। ଆଉ ତାର ରହିଲା ଏଇ ଡଙ୍କ, ଏ ଡଙ୍କ ମଧ୍ୟ ପଡ଼ିବ। ଡଙ୍କ ପଡ଼ିଲେ ଡଙ୍କ ଭଲ ସ୍ୱାଦ ଲାଗେ, କୋବି ସହିତ ପଡ଼ିଲେ ବଢ଼ିଆ ଲାଗିବ। ତାକୁ ଏଭଳି ମଝିରେ ଚୁନ ଚୁନ କରି କାଟିଦେବ, ଶାଗ ଭଳିଆ ଟିକେ ଟିକେ କରିକି କାଟି ନେବ। ଦେଖନ୍ତୁ, ଶାଗ ଆଉ ଶାଗ ଡଙ୍କ ମୁଁ ଚୁନ ଚୁନ କରି କାଟିନେଲି। ଏଇଭଳି ଭାବେ କାଟି ନେବେ। ତା ସାଙ୍ଗକୁ ସଜନା ଶାଗ ଅଳ୍ପ ଦେଇଦେବେ। ମୁଁ ଏଇ ସଜନା ଶାଗ ନେଇଛି, କୋବି ଶାଗ ସହିତ ସଜନା ଶାଗ ଭାଜିବି। ବାଛି ନେବା। ସଜନା ଶାଗକୁ ବାଛି ନେବି। ବଡ଼ ବଡ଼ ପତ୍ର ହେଇଯାଇଛି। ଏବେ ଟିକେ ସଜନା ଶାଗରେ ଫୁଲ ଆସିଲାଣି। ଗରମ କରିନେବା। କଢ଼େଇରେ ପ୍ରଥମେ ଶାଗକୁ ସିଝେଇ ନେବା, କୋବି ଶାଗକୁ ଲୁଣ ଦେଇକି। ତା ସାଙ୍ଗେ ସଜନା ଶାଗକୁ ବି ଦେଇଦେବା। ପାଣି ଦେବା, ଲୁଣ ଦେଇ ଦେଇକି ସିଝେଇଦେବା। ଟିକେ ଭଲସେ ଘାଣ୍ଟି ଦେବା, ସବୁଆଡ଼େ ଲୁଣ ପଶିବ, ନହେଲେ ଗୋଟେ ଜାଗାରେ ରହିଗଲେ ଲୁଣିଆ ଲୁଣିଆ ଲାଗିବ।
ଦେଖନ୍ତୁ, ଶାଗ ସିଝିଗଲାଣି, ତାକୁ ଛାଣି ନେବା। କଢ଼େଇ ଗରମ କରିନେବା। ଶାଗ ଛାଣି ନେଲି। ତା ଦେହରେ ତେଲ ଦେବା। କଢ଼େଇ ଗରମ ହେଲାଣି। ତେଲ ଗରମ ହେଲାଣି, ଫୁଟଣ ଦେବା, ଶାଗ ପକାଇଦେବା। ଶାଗକୁ ପକାଇକି ତାକୁ ଭାଜି ନେଲି ପାଣି ମରିଲା ପର୍ଯ୍ୟନ୍ତ। ତାପରେ ଶାଗ ଭଜା ରେଡ଼ି ହେଇଗଲା। 4-5 ମିନିଟ୍ ଶାଗ ଭାଜିଲି, ତାପରେ ଶାଗ ଭଜା ରେଡ଼ି। ତ ଓହ୍ଲେଇ ନେବା, ତାପରେ ଖାଇବା। ଦେଖିବା ଶାଗ ଭଜା କିପରି ଟେଷ୍ଟ ହେଇଛି।